ଆଚ୍ଛା ଅଙ୍କିତା, ତମେ କ'ଣ ଲୁଚିଛ?
ଜାଗା ନାହିଁ ବସିବା ପାଇଁ।
ମାନେ ଏଇଠି ଏତେ ଚେୟାର ଫାଙ୍କା ଅଛି, ଇଏ ଗୋଟେ ଚେୟାର, ସିଏ ଗୋଟେ ଚେୟାର, ଇଏ ଗୋଟେ ଚେୟାର। କୋଉଠି ବସନି?
ସେଗୁଡ଼ାକରେ ମୁଁ ବସେନି।
ଆଉ?
ହଁ, ଟିକେ।
ଦେଖନ୍ତୁ, ଛୁଆଟି କୋଉଠି ବସିଛି।
ସରିନି ବୋଲି କାନ୍ଦୁଛି।
ନିଶ୍ଚୟ ସରିନି।
ଆଚ୍ଛା, ତମ ସରିନି ବୋଲି ତମେ କାନ୍ଦୁଛ କ'ଣ ଡେଲି ସୁଟିଂ?
ମତେ ନିଦ ଘର କଥା ମନେ ପଡିଲାଣି।
ସେ ସାଇଜ ଫାଇଜ ହେଇ ବସିଲାଣି।
କଣ ହେଇଛି ମାମା? କଣ ହେଇଛି?
ଘର କଥା ମନେ ପଡୁଛି।
ସାର୍ କ'ଣ କହିଲେ ଖାଇ?
ଦେଖନ୍ତୁ ଆଜ୍ଞା, ଟେବୁଲ ତଳେ ଆମ ସିପୁ ଭାଇ, ମାନେ ମୋ ଜାତି ଭାଇ, କ'ଣ ସବୁ ଲଗେଇଛନ୍ତି। ଡବଲ ଗମ୍ ମାଇକ୍ରେ ଲଗେଇଲା ବେଳେ ସେ ସବୁ ଯାକ ଡବଲ ଗମ୍ର ଷ୍ଟିକରକୁ ଆଣି ଟେବୁଲ ତଳେ ଲଗେଇ ଦେଇଛନ୍ତି।
ଆଉ ଟିକେ
କାହିଁକି ନା ତଳେ ସେ ଜିନିଷ ପକେଇ, ମାନେ କ'ଣ ସେଟା, ଅଠାଟା ଲଗେଇବାକୁ ଚାହୁଁନାହାନ୍ତି, କାରଣ ସମସ୍ତେ କଷ୍ଟ।
ହଁ, ଟିକେ ବିଶ୍ୱ କ୍ରିଏସନ୍ ବିଷୟରେ କିଛି କହିଦିଅ।
ଆରେ କହୁନ, ପୁରା ଅଛି ସୁଟିଂ।
ଆଉ ଆମର ବିଶୁ ଭାଇ, ତାଙ୍କର ସବୁଦିନର କାମ ହେଲା ସକାଳୁ ଆସିବେ, ସିଡ୍ୟୁଲ କରିଦେବେ, କରିଦେଇକି ଶୋଇବେ, ଖାଇବେ।
ଗଣେଶ
ଆଉ ଯୁଆଡ଼େ ଆଉଟଡୋର ଯିବୁ, ଯାଇକି ଟିକେ କଷ୍ଟ କରିବେ। ଆଉ ହଁ, ଯୋଉଠି ଟେବୁଲ ଖଣ୍ଡେ ପାଇବେ, ଖାତା କଲମ ଧରିକି ଖୋଲିକି ବସି ପଡ଼ିବେ। ଆଉ ଗୋଟେ କଥା ହେଲା, ଫୋନଟାକୁ ଖୋଲିକି ବସି ପଡ଼ିବେ ଆଉ ଭିଡ଼ିଓ କରିବେ, ଆଉ କିଛି କାମ ନାହିଁ।
ବସିବା ଜାଗା।
କୋଉଠି ବସିବି ଆଜ୍ଞା? ବସିବାକୁ ଜାଗା ଦଉନାହାନ୍ତି।
ପାଗଳଟା ତୁ।
ବିଶ୍ୱାସ କରନ୍ତୁ, ବସିବାକୁ
ସାର୍, ସେଟାକୁ ନେଇଯିବ ଆଗକୁ।
ହଁ, ଆଗକୁ।
ମାନେ ମତେ ବସିବାକୁ ଜାଗା
ଭିଡ଼ିଓ କରୁଛନ୍ତି ବ୍ରକର।
ମୋତେ ଜଣା ଅଛି, ମୋତେ ଭାରି ଫଟୋ ଉଠନ୍ତି। ଏଇ କ୍ୟାମେରା ପଛରେ ଯେଉଁ ଲୋକଟି ଅଛି, ସେଇ ମୋତେ ବହୁତ ଫଟୋ ଉଠନ୍ତି। ପୁଣି କାଲି ସକାଳ 6ଟା ବେଳେ ପଇସା ଦେଇଥିଲ। ଦୁଃଖରେ ଏତେ ସୁଖ ବି ଥାଏ। ମୋତେ ଜଣା ଅଛି, ମୋତେ ଭାରି ଫଟୋ ଉଠନ୍ତି। ଏଇ କ୍ୟାମେରା ପଛରେ ଯେଉଁ ଲୋକଟି ଅଛି, ସେଇ ମୋତେ ବହୁତ ଫଟୋ ଉଠନ୍ତି। ପୁଣି କାଲି ସକାଳ 6ଟା ବେଳେ ପଇସା ଦେଇଥିଲ। ଦୁଃଖରେ ଏତେ ସୁଖ ବି ଥାଏ।
ଆକ୍ସନ୍। ଯିବା ଏପଟିକି ଆସ। ତମ ସହିତ ଏପଟିକି ଗୀତା କମ୍ପାନୀ।
ଗୀତା କମ୍ପାନୀ।
ଗୀତା କମ୍ପାନୀ ପ୍ରଥମେ ଶାନ୍ତି ମାଉସୀ।
ନେଇଯାଉନୁ, ବସୁଛି।
ଶାନ୍ତି ମାଉସୀ।